ଗତକାଲି 19/2/2025 ତାରିଖ ଦିନ ସମୟରେ ବ୍ଲକ ଥାନାର ସବ୍ ଇନ୍ସପେକ୍ଟର ଲାକ୍ରା ଏବଂ ତାର ଅଲଗା ଥାନା ଷ୍ଟାଫ୍ମାନଙ୍କ ସହିତ ଦିନରେ ବ୍ଲକ ଥାନା ଏରିଆରେ ପେଟ୍ରୋଲିଂ କରୁଥିଲା। ଏହି ସମୟରେ ସେ ତାର ସୋର୍ସ ମାନଙ୍କ ଠାରୁ ଖବର ପାଇଲା, ଯେଉଁ ଜିରୋ ପଏଣ୍ଟ ଛକ ଅଛି, ସେ ଛକ ପାଖରେ ଗୋଟିଏ ଦୁଇ ଜଣ ଲୋକ ଗୋଟିଏ ମୋଟରସାଇକେଲରେ ବସିଛନ୍ତି ଏବଂ ପଲିଥିନ୍ ଜରିଟେ ଧରିଛନ୍ତି ଏବଂ ତା ଦେହରୁ ପୁଡ଼ିଆ ସବୁ ଲୋକମାନଙ୍କୁ ବିକ୍ରି କରୁଛନ୍ତି। ଏହି ଖବର ପାଇ ସେ ତୁରନ୍ତ ସାଙ୍ଗେ ସାଙ୍ଗେ ସ୍ପଟକୁ ଗଲା ଏବଂ ସ୍ପଟରେ ଯାଇ ଭେରିଫାଏ କଲା ବେଳକୁ, ଯେତେବେଳେ ପୋଲିସ ଗାଡ଼ିଟା ଏବଂ ପୋଲିସକି ଦେଖିଦେଲେ, ତା ଭିତରୁ ଦୁଇ ଜଣଙ୍କ ଭିତରୁ ଜଣେ ଉଠି ଦୌଡ଼ିକିରି ପଳେଇଲା ଏବଂ ମୋଟର ସାଇକେଲ ସହିତ ଜଣିଏ ଲୋକକୁ ସେ ଧରିବାକୁ ସକ୍ଷମ ହେଇଥିଲେ। ତା ନାଁ ହେଉଛି ବିଶ୍ୱନାଥ ବେହେରା, ତା ଘର ମାର୍ଶାଘାଇ ବଡ଼କୁଲ। ତାର ମୋଟରସାଇକେଲଟାର ଯୋଉ ଜରି, ବ୍ଲାକ୍ ପଲିଥିନ୍ ଜରିଟା ଥିଲା, ସେ ଜରିଟାକୁ ସର୍ଚ୍ଚ କଲା ବେଳକୁ ଜରିଥିରେ ବ୍ରାଉନ ସୁଗାର ଏବଂ କିଛି ଗୋଟେ ନଗଦ କିଛି ଟଙ୍କା ଥିଲା। ତାକୁ କାଉଣ୍ଟ କଲା ବେଳକୁ ଜଣା ପଡ଼ିଲା ଯେ ଏଟା ବ୍ରାଉନ ସୁଗାର ଏବଂ ତା ଦେହରେ ସେ ବିକ୍ରି ଲବ୍ଧ ପଇସା ଯେତିକି ବିକ୍ରି ହେଇଛି, ସେ ପଇସା ବି ସେଥିରେ ସେ ଜରିରେ ପୂରେଇକି ରଖିଥିଲା। ଟୋଟାଲ ତାକୁ ଆଣିକିରି ଆମେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇମିଡିଏଟଲି ହାୟର ଅଥରିଟିକି ଜଣେଇଲୁ ଏବଂ ମାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ ଦିଆହେଲା। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସେ ବ୍ରାଉନ ସୁଗାରଟାକୁ ଓଜନ କଲାବେଳେ ଜଣାପଡ଼ିଲା ସେଇଟା ୱିଥ୍ ପଲିଥିନ୍ ଜରି ଥିଲା 10.200 grams, but without ଜରି ଯେତେବେଳେ ଖାଲି ବି ଓଜନ କରାହେଲା, ସେଟା 9.200 grams ହେଲା। କ୍ୟାସ୍ ଥିଲା ଟୋଟାଲ ₹1120 ଏବଂ ତାର ମୋଟରସାଇକେଲଟା OD 21 P 8359। ସେ ମୋଟର ସାଇକେଲଟାକୁ ବି ଆମେ ଜବତି ତାଲିକାରେ ତିଆରି ରଖିଲୁ। ଆଚ୍ଛା, ତାପରେ ତାର ଯୋଉ ଲୋକଟି ସେଇ ଜାଗାରୁ ଖସି ପଳେଇଥିଲା, ତାର ବି ଠିକଣା ମିଳିଲା। ପରବର୍ତ୍ତୀ ସମୟରେ ଆମେ ଜାଣିଲୁ ଯେ ସେମାନେ କଣ୍ଟିନ୍ୟୁଅସଲି ବ୍ରାଉନ ସୁଗାର ବେପାର କରୁଛନ୍ତି, ଆଗରୁ ବି ଏଇ ଥାନାରୁ ଫରୱାର୍ଡ ବି ହେଇଛନ୍ତି। ତେଣୁ ଆଜି ସେଇ ସଂକ୍ରାନ୍ତରେ ଲାକ୍ରାର ରିପୋର୍ଟ ଉପରେ ଗୋଟିଏ ବ୍ଲକ ଥାନାରେ ଗୋଟେ କେସ୍ ହେଇଛି, case number 43 under section 21B oblique 29(1) NDPS ଆକ୍ଟରେ। ଆଜି ତାକୁ କୋର୍ଟକୁ ଫରୱାର୍ଡ କରାଯାଉଛି ଏବଂ ଜବତି ହୋଇଥିବା ବ୍ରାଉନ ସୁଗାରକୁ ମଧ୍ୟ ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଆମର ଯେଉଁ ସିଷ୍ଟମ ଅଛି, ସିଷ୍ଟମ ଅନୁସାରେ ପଠାଯିବ।
ଆନୁମାନିକ ମୂଲ୍ୟ କେତେ ହବ?
ତାର ଏକ୍ଜାକ୍ଟଲି ମୂଲ୍ୟଟା ମୁଁ ଠିକ୍ ସେ କହିପାରୁନି। 10 ଗ୍ରାମ୍ସ ତାଙ୍କର କୋଉ ରେଟ୍ର, କୋଉ କ୍ୱାଲିଟିର ଥିବ, ସେଇଟା ପରୀକ୍ଷା ପରେ ହିଁ ଜାଣିହେବ। କ୍ୱାଲିଟି ଉପରେ ଡିପେଣ୍ଡ କରୁଛି ସେଟା। ଏକ୍ଜାକ୍ଟ ରେଟ୍ ସହିତ ଆମେ ଟିକେ ଆକ୍ୱେଣ୍ଟେଡ୍ ନୁହଁ।